ପାଳନ ଉପରୁ ଲୋକମାନେ ମନ ଫେରାଇ ନେଉଥିବା ବେଳେ 10ଟି ଜର୍ସି ଗାଈ ରଖି ଭଲ ରୋଜଗାର କରୁଛନ୍ତି ଯାଜପୁରର ବିଦ୍ୟୁତ ପ୍ରଭାକର। ନିଜ ପରିବାର ଚଳାଇବା ସହ ପିଲାଙ୍କୁ ମଧ୍ୟ ଉଚ୍ଚଶିକ୍ଷିତ କରାଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ କିଛି ଲୋକଙ୍କୁ ରୋଜଗାର ଯୋଗାଇବାରେ ସହାୟତା କରିଛନ୍ତି ବିଦ୍ୟୁତ ପ୍ରଭା। ସେ ଜଣେ ଶିକ୍ଷିତ ମହିଳା ହୋଇଥିବା ବେଳେ ପିଲାବେଳୁ ଗୋସେବା ପ୍ରତି ତାଙ୍କର ଦୁର୍ବଳତା ଥିଲା। ତେଣୁ ପାଠ ପଢ଼ିବା ସମୟରୁ ସେ ବାପ ଘରେ ଗାଈ ରଖୁଥିଲେ। ପରେ ବିବାହ ହୋଇ ଶାଶୁ ଘରକୁ ଆସିଲା ପରେ 2ଟି ଜର୍ସି ଗାଈ ଆଣି ପାଳନ କରିଥିଲେ। ନିଜସ୍ୱ ଉଦ୍ୟମରେ କିଛି ଗାଈ କିଣି ଏବେ ଏହାର ସଂଖ୍ୟା 10ରେ ପହଞ୍ଚିଛି। ଏଥିରୁ ତାଙ୍କୁ ମାସକୁ 10,000ରୁ 12,000 ଟଙ୍କା ରୋଜଗାର ମିଳିପାରୁଛି।
ମୁଁ ଆସିଲା ପରେ, ବାପ ଘରୁ ଆସିଲା ପରେ ଶାଶୁଘରୁ 2ଟା ଗାଈ ଥିଲେ, ତାପରେ 8 10ଟି ଗାଈ ହେଲେ। ତାପରେ ମୋତେ ଗାଈ ସେବା କରିବାକୁ ଭଲ ଲାଗେ। 60 ଲିଟର କ୍ଷୀର ଓମଫେଡ଼କୁ ଦିଆଯାଏ, ଆଉ ଯାହା ଘରେ ଘରେ ନିଅନ୍ତି। ଆଉ ଆମେ ପଛେ ଛେନା, ଦହି, କ୍ଷୀର, ଲହୁଣୀ ସବୁ ବାହାର କରୁ, ବାହାର କରି ତାକୁ ବିକ୍ରୟ କରାଯାଏ। ଆଉ ତାର ଗୋବର ଗ୍ୟାସ୍, ତାର ଗୋବର ବି ନଷ୍ଟ କରାଯାଏ ନା, ଗ୍ୟାସ୍ କରି ଗ୍ୟାସ୍ ତାକୁ ଜାଳେଣୀ ରୂପେ ବ୍ୟବହାର କରୁ। ଏ ମାସକୁ 8-10 ହଜାର ହୁଏ।
ଗୋଟେ ଗାଈ ଆଭରେଜ 15ରୁ 18 ଲିଟର, 20 ଲିଟର ପର୍ଯ୍ୟନ୍ତ ବି ଦେଉଛନ୍ତି। ବର୍ତ୍ତମାନ ଗାଈରୁ 100ରୁ 100 150 ଲିଟର ପର୍ଯ୍ୟନ୍ତ କ୍ଷୀର ହେଉଛି। ସେଥିରୁ ଘରେ କିଛି ରଖାଯାଉଛି, ଘିଅ, ଛେନା, ପନିର ଏଗୁଡ଼ିକ ସବୁ କରିକି ଗାଁରେ ବିକ୍ରି କରାହେଉଛି। ଘରୁ ଆସିକି ଲୋକ ନେଇଯାଉଛନ୍ତି। କ୍ଷୀର ମଧ୍ୟ ବିକ୍ରି ହେଉଛି, ଆଉ ବାକି ବଳକା କ୍ଷୀର ଓମଫେଡ଼ରେ ଦିଆଯାଉଛି। ମାସକୁ 10-12 ହଜାର ଟଙ୍କା ଖର୍ଚ୍ଚ ବାର୍ଚ୍ଚ ଗଲା ପରେ 10-12 ହଜାର ଟଙ୍କା ମାସକୁ ଇନକମ୍ ହେଉଛି।
ଗୋପାଳନରୁ ବିଭିନ୍ନ ପ୍ରକାରର ଦୁଗ୍ଧ ଜାତୀୟ ଦ୍ରବ୍ୟ ଯଥା ବସା ଦହି, ଘୋଳ ଦହି, ଛେନା, ପନିର, ଘିଅ ଆଦି ପ୍ରସ୍ତୁତ କରି ବଜାରରେ ବିକ୍ରି କରନ୍ତି ବିଦ୍ୟୁତ ପ୍ରଭା। ଏହିସବୁ ବିକ୍ରି କରିବାରେ ସ୍ୱାମୀ ଓ ଦିଅର ତାଙ୍କୁ ସହଯୋଗ କରନ୍ତି।
ସକାଳୁ ପ୍ରଥମେ ଉଠିକି ଘରର ନିତ୍ୟକର୍ମ କରି ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିବା ବା ପିଲାମାନଙ୍କର ଦାୟିତ୍ୱ ବୁଝିବା, ତାପରେ ଗୋପାଳନର ଯେଉଁ ଦାୟିତ୍ୱ ସବୁ ଥାଏ, ଗାଈକୁ ଗାଧେଇ ଦେବା, ଗାଈକୁ ଖାଇବାକୁ ଦେବା, ଗାଈ ପାଖରେ ନଡ଼ା ଛଣ ପକାଇବା, ଆମେମାନେ ବହୁତ ଉପକୃତ ହେଉଛୁ। ଯଦି ଆମକୁ ଆଉ ସରକାର ସହାୟତା ମିଳିବ, ତାହେଲେ ଆମେ ବି ଆହୁରି ଟିକେ ଆଗକୁ ଯାଇପାରିବୁ। ସରକାରଙ୍କର ସହାୟତା ମିଳିପାରିନି, ଆଉ ଟିକେ ମିଳିଲେ ଆମେ ବି ଖୁସି ହେବୁ ବି, ଆମେ ଉପକୃତ ହେଇପାରିବୁ।
ବର୍ତ୍ତମାନ ସମୟରେ ଯୁବକମାନେ ଦାଦନ ଖଟିବାକୁ ଦୌଡୁଥିବା ବେଳେ ବିଦ୍ୟୁତ ପ୍ରଭାଙ୍କ ଭଳି ମହିଳା ଚାକିରି ପଛରେ ନ ଗୋଡ଼ାଇ ଗୋପାଳନ କରି ସଫଳତା ପାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।